ହାଏ ଏଭ୍ରିୱାନ୍। ଆଉ ଆଜି ମୁଁ ମୋର ଭିଡ଼ିଓଟା ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଆଜି ସଣ୍ଡେ ଥିଲା ତ ଆଜି ହଜବେଣ୍ଡ ଘରେ ଥିଲେ, ବହୁତ ସାରା କାମ ଥିଲା ଆଉ ସେଇଥିପାଇଁ ଟିକେ ବ୍ୟସ୍ତ ଥିଲି, ସେଇଥିପାଇଁ ଟିକେ ଲେଟ୍ରେ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆଜି ତ ରବିବାର, ଆପଣମାନଙ୍କର ଘରେ କ'ଣ ସବୁ ରୋଷେଇ ହେଇଛି, କ'ଣ ସବୁ ହେଇଛି, ପ୍ଲିଜ୍ ମୋତେ ଜଣେଇବେ। ଆମର ତ ଆଜି ଏମିତି କିଛି ହେଇନଥିଲା ତ ଇଏ ମାନେ ହଜବେଣ୍ଡ ଘରେ ଥିଲେ ତ ସେଇଥିପାଇଁ ଟିକେ ତାଙ୍କୁ ସମୟ ଦେଉଥିଲି। ଆଉ କ'ଣ କହିବି, ଆଉ ସବୁ ଆପଣମାନେ କେମିତି ଅଛନ୍ତି? ମୁଁ ସବୁ ଆଶା କରେ ସମସ୍ତେ ଭଲରେ ଥିବେ। ଆଉ କ'ଣ କହିବା, ଏବେ ସନ୍ଧ୍ୟାରେ ଝିଅକୁ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ପୁଣି ସେଇ କାମ, ରୋଷେଇ। ରୋଷେଇ କରିସାରିଲା ପରେ ପୁଣି ତାକୁ ତାପରେ ତାକୁ ଖୁଆଇବି। ପୁଣି ସକାଳେ ତା'ର ଅନଲାଇନ୍ କ୍ଲାସ୍ ହେଉଛି 8ଟାରେ, ତ ମୋତେ ସକାଳୁ ଉଠିକି ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କାରଣ 8ଟାରେ ତା'ର କ୍ଲାସ୍ ଷ୍ଟାର୍ଟ ହୁଏ। ତାପରେ ମୋ ହଜବେଣ୍ଡ 10ଟାରେ ଅଫିସ୍ ଯାଆନ୍ତି, ସେ ଏକାଥରେ ଖାଇକି ଯାଆନ୍ତି ଆଉ ଆସନ୍ତିନି। ତ ତାଙ୍କ ପାଇଁ ମୋତେ ଭାତ ଫାତ ସବୁ ରୋଷେଇ କରିବାକୁ ପଡ଼େ, ତାଙ୍କୁ ରୋଷେଇ କରିକି ଦେବାକୁ ପଡ଼େ। ସେଥିପାଇଁ ସକାଳୁ ଭିଡ଼ିଓଟା ମୁଁ ବନେଇ ପାରେନି। ତ ଯେତେ ଚେଷ୍ଟା କରିଲି, ଚେଷ୍ଟା କରିବି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ତାପରେ ତା'ର ସ୍କୁଲ ସବୁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ସକାଳୁ ଉଠିକି ଖାଇବା ପାଇଁ, ଇଏ କରିବା ପାଇଁ, କ'ଣ ରୋଷେଇ ହେବ, କ'ଣ ନ ହେବ, ସବୁ ଦେଖିବାକୁ ପଡ଼ିବ। ତାପରେ ପୁଣି ତା'ର ଅନଲାଇନ୍ କ୍ଲାସ୍ ଅଛି। ତା'ର ଅନଲାଇନ୍ କ୍ଲାସ୍ ବି ମୋତେ, ଛୋଟ ଛୁଆ ନା, ତା ପାଖରେ ନ ବସିଲେ ସିଏ ପଢ଼ିବନି, ତାକୁ ବି ସମୟ ଦେବାକୁ ପଡ଼େ। ମଝିରେ ମଝିରେ ପୁଣି ଯାଇକି ସେପଟେ ରୋଷେଇ ବି କରିବାକୁ ପଡ଼େ। ଏତେ ଇଏ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରେନି, କିନ୍ତୁ ଚେଷ୍ଟା କରିବି ଆଗକୁ ଭିଡ଼ିଓ ବନେଇବି। ଆଉ ହଉ, ଏବେ ମୁଁ ଯାଉଛି ମୋ ଝିଅକୁ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ମୁଁ ଆଜି କ'ଣ ରୋଷେଇ କରୁଛି, ରୁଟି ତ ହେବ, ଆମର ରୁଟି ଖାଆନ୍ତି, ମୋ ହଜବେଣ୍ଡ ବି ରୁଟି ଖାଆନ୍ତି, ମୋ ଝିଅ ବି ରୁଟି ଖାଏ ଆଉ ମୁଁ ବି ରୁଟି ଖାଏ। ଆମର ତ ରୁଟି ହେବ, ତା ସହିତ କ'ଣ ତରକାରୀ ବନେଇବି, କ'ଣ ବନେଇବି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ଯାଉଛି ମୋ ଝିଅକୁ ପାଠ ପଢ଼େଇବି, ଆପଣମାନଙ୍କ ସହିତ ପରେ ଦେଖାହେବ। ଟାଟା। ହାଏ, ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟା ପରେ ମୁଁ ଦେଖାହେବ, ମାନେ ମୁଁ ଆସିବି, ଭିଡ଼ିଓ ବନେଇବି, କିନ୍ତୁ ଇଏ ଆସିକି ଚିକେନ୍ ଦେଇକି ଗଲେ, ଚିକେନ୍ ବନେଇବାକୁ ପଡ଼ିଲା। ଚିକେନ୍ ବନେଇଲେ ଜାଣିଥିବେ ତ କେତେ ଟିକେ ଟାଇମ୍ ଲାଗିବ। ଆଉ ଚିକେନ୍ ବନେଇଲି, ଏବେ ସରିଲା। ଏବେ ଆସିକି ହେଲାଣି 10ଟା ବାଜିବ। ଯାଉଛି ରୁଟି ବନେଇବି। ଅଟା ଚକଟିକି ରଖିଛି, ଖାଲି ରୁଟି ବନେଇବି। ରୁଟି ତ ବେଶୀ ହୁଏନି, 6ଟା ରୁଟି ହୁଏ ଆଉ ବେଶୀ ଟାଇମ୍ ବି ଲାଗିବନି, 2-3 ମିନିଟ୍ରେ ରୁଟି ହେଇଯିବ। ଖାଲି ସେ ଆସିଲେ ମୁଁ ରୁଟି ବନେଇବି। ସେ ଯାଇଛନ୍ତି ଏଇ ପାଖକୁ ଟିକେ, ସେ ଆସିଲେ ମୁଁ ରୁଟି ବନେଇବି ଆଉ ତାପରେ ଆମେ ମିଶିକି ଖାଇବୁ। ଆଉ ଏବେ ମୋ ଝିଅକୁ ମୁଁ ପାଠ ଦେଇକି ଆସିଛି, ସେ ପାଠ ଲେଖୁଛି। ତା ପାଖରେ ଆଉ ବସି ପାରିଲିନି, କାରଣ ମୋର ଏପଟେ ରୋଷେଇ କରିବାର ଥିଲା। ଏ ଦେଖନ୍ତୁ, ବସିକି ପଢ଼ୁଛି ମୋ ଝିଅ, ଶୋଇ ପଡ଼ିଛି। କେମିତି ପେଟେଇକି ପାଠ ଲେଖୁଛି ଦେଖନ୍ତୁ। କେବେ ବି ବସିକି ଲେଖେନି, ସବୁବେଳେ ଏମିତି ବସିକି ପେଟେଇକି ପାଠ ଲେଖେ। ଯେତେ କହିଲେ ବସିକି ଲେଖିବା ପାଇଁ, କେବେ ବି ଲେଖେନି, ସବୁବେଳେ ଏମିତି ପେଟେଇକି ଲେଖେ। ଏତେ ଗନ୍ଧିଆ ବେବି। ହଉ ଅଛି, ଏବେ ତ ଚିକେନ୍ ବନା ସରିଛି, ରୁଟି କରିବି। ଅଟା ଚକଟିକି ରଖିଛି, ବେଶୀ ଟାଇମ୍ ଲାଗିବନି। ଚିକେନ୍ ବନେଇ ଦେଇଛି, ଦେଖନ୍ତୁ, ଚିକେନଟା ବନେଇ ଦେଇଛି, ଖାଲି ରୁଟି ହେବ। ରୁଟିଟା ବନେଇବି। ରୁଟି ତ ଏତେ ଜଲ୍ଦି, 6ଟା ରୁଟି ହେବ, ଜଲ୍ଦି ହେଇଯିବ। ଆଉ ଏତେ ଜଲ୍ଦି ବି ବନେଇଦେଲେ ମାନେ ଇଏ ହେଇଯିବ। ଠାକୁର ଘର କବାଟଟା ସନ୍ଧ୍ୟାରୁ ଖୋଲା ଥିଲା। ଏତେ ଜଲ୍ଦି ରୁଟି ବନେଇଲେ ରୁଟି ଶୁଖିଯିବ, ଯେହେତୁ 6 ପଟ ରୁଟି, ରୁଟି ଶୁଖିଯିବ। ଆଉ କ'ଣ କହିବି, ଆଉ କ'ଣ କରିବି, ଭାବିଥିଲି କି ଆଜି କିଛି ବେଶୀ କିଛି କରିବା ପାଇଁ ପଡ଼ିବନି। ଦେଖିଲା ଆଉ ଯେହେତୁ ସେ ଦିନରେ ଖାଇନାହାନ୍ତି, ସେଇଥିପାଇଁ ସେ ରାତିରେ ନେଇକି ଆସିଲେ। ବନେଇବାକୁ ତ ପଡ଼ିବ ନିଶ୍ଚିନ୍ତ। ଆଉ କ'ଣ କହିବି, ଯାଏ ମୋ ଝିଅ ପାଖରେ ଆଉ ଟିକେ 5-10 ମିନିଟ୍, 5 ମିନିଟ୍, 10ଟା ବାଜିବ ତ ଆଉ କ'ଣ ତା ପାଖରେ ବସିବି? ସେ ଯାହା ଲେଖିବ ଲେଖିବ। ଆଉ ଟିକେ ପରେ ରୁଟି କରିବି, ସେ ଖାଇକି ପୁଣି ତାକୁ ଶୋଇବା ପାଇଁ ପଡ଼ିବ। ଶୋଇକି ଉଠିଲେ ପୁଣି କାଲି ତାର ଅନଲାଇନ୍ କ୍ଲାସ୍ ଅଛି। ମୋ ଝିଅର ଏଇଟା ଦୋଳି, ରଜ ପାଖରୁ ଏ ଦୋଳି ବନ୍ଧା ହେଇଛି, ତାର ଏତେ ପର୍ଯ୍ୟନ୍ତ ଖୋଲା ହେଇନି।
ଯେତେବେଳେ ବି ଖୋଲିବାକୁ କହିଲେ ବହୁତ ଜୋରସେ କାନ୍ଦୁଛି, କହୁଛି ନାଇଁ ମୋର ଦୋଳି ଥାଉ, ମୋର ଖୋଲିବା ଦରକାର ନାହିଁ, ମୁଁ ଖେଳିବି। ଯେତେ ପର୍ଯ୍ୟନ୍ତ ଛିଣ୍ଡିନି ମୁଁ ସେତେ ପର୍ଯ୍ୟନ୍ତ ଖେଳିବି। ଏଇଥିପାଇଁ ତା ଦୋଳିଟା ଅଛି। ବର୍ଷା ହେଉଛି, ଆପଣମାନେ ତ ଜାଣିଥିବେ। ଆମର ତ ଏଠି 3 ଦିନ ହେଲାଣି ପୁରା ବର୍ଷା। ଏତେ ବର୍ଷା ଯେ କେଉଁଠି ଟିକେ ଲୁଗା ଶୁଖେଇବାକୁ ବି ଜାଗା ମାନେ ଜାଗା ନାହିଁ। ସେଥିପାଇଁ ମୁଁ ଘରେ ଲୁଗା ଶୁଖଉଛି। ଆଉ ଘରେ ଲୁଗା ଶୁଖେଇଲେ ଗୋଟେ କେମିତି ଗୋଟେ ବାସ୍ନା ହୁଏ ନା। ଆଉ ଆପଣମାନଙ୍କ ସିଆଡ଼େ ବର୍ଷା ହେଉଛି କି କ'ଣ ହେଉଛି ମୋତେ ଜଣେଇବେ। ହଉ, ଆଉ କ'ଣ କହିବା, ଦେଖିବା ଆଉ କ'ଣ ଭିଡ଼ିଓ ବନେଇବି। ଏତେ ଲେଟ୍ ତ ହେଲାଣି। ରୁଟି କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଚିକେନ୍ କରିଲା ବେଳେ ଦେଖେଇଥାନ୍ତି ଯେ, କିନ୍ତୁ ବହୁତ ଲେଟ୍ ହେଇଯିବ। ତାକୁ ପିଆଜ କାଟ, ଇଏ କର, ସେ କର, ତାପରେ ପୁଣି ମସଲା ବାଟ, ଏମିତି କର, ସେମିତି କର, ଏତିକି କଲାବେଳକୁ ପୁଣି ଭିଡ଼ିଓ କଲାବେଳକୁ ଲେଟ୍ ହେଇଯିବ। ସେଇଥିପାଇଁ ଆଉ କରିପାରିଲିନି। ଇଏ ମୋତେ ଆଣିକି 7:30 ବେଳକୁ ଚିକେନ୍ ଦେଲେ। 7:30 ବେଳକୁ ମୋତେ ଦେଲେ, ମୋତେ କହି ବି ନଥିଲେ। ଆଗରୁ ଯଦି ଜଣେଇ ଦେଇଥାନ୍ତେ ମୁଁ ପ୍ରିପାରେସନ୍ କରିଦେଇଥାନ୍ତି, ମୋତେ ଜଣେଇ ବି ନଥିଲେ। ସେଇଥିପାଇଁ ଏତିକି ଲେଟ୍ ହେଲା ସବୁ କଟା ବଟା କରିକି ରେଡ଼ି କଲାବେଳକୁ। ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ 10ଟା ବାଜିବ। ଆଉ କ'ଣ କହିବି ଆପଣମାନଙ୍କୁ? ହଉ, ରଖୁଛି। ଆଉ ଟିକେ ପରେ ଦେଖାହେବ। ମୁଁ ଯେତେବେଳେ ରୁଟି ବନେଇବି ସେତେବେଳକୁ ଆପଣଙ୍କୁ ଦେଖେଇବି। ଆପଣମାନଙ୍କ ନିଶ୍ଚିନ୍ତ ଗୋଲ ଗୋଲ ଭଲ ରୁଟି ହେଉଥିବ। ମୋର ଆଜି ପର୍ଯ୍ୟନ୍ତ ଭଲ ରୁଟି ହେଇପାରିନି। ଅଧା ରୁଟି ଫୁଲିଲେ ଅଧା ରୁଟି ଫୁଲେନି, ଅଧା ଗୋଲ ହେଲେ ଅଧା ମାନଚିତ୍ର ହୁଏ। ବାହାଘର ମୋର 6-7 ବର୍ଷ ହେଲାଣି, ହେଲେ ବି ମୋର ରୁଟି ଆଜି ପର୍ଯ୍ୟନ୍ତ ଠିକ୍ ହେଲାନି। ଅନ୍ୟ ଏମିତି ରୋଷେଇ ଏମିତି ଚଳିଲା ଟାଇପ୍ର କରେ, କିନ୍ତୁ ରୁଟି ମୋ ଦ୍ୱାରା ହୁଏନି। ମୋର ସେମିତି ବଙ୍କା କୁଜା ହୁଏ। କାହା କାହାର ରୁଟି ହୁଏନି ଗୋଲ, ମୋତେ ନିଶ୍ଚିନ୍ତ କହିବେ। ମୋର ତ ହୁଏନି, ଆଜି ପର୍ଯ୍ୟନ୍ତ ହେଇନି। ବେଳେବେଳେ ହେଇଯାଏ। ବେଳେବେଳେ ମୋର ସବୁ ରୁଟି ଫୁଲେ ଆଉ ଗୋଲ ବି ହୁଏ, ଆଉ ବେଳେବେଳେ ମାନଚିତ୍ର ହୁଏ। ବେଳେବେଳେ ମାନଚିତ୍ର ରୁଟି ବି ମୋର ଫୁଲେ, କିନ୍ତୁ ବେଳେବେଳେ ମୋର କିଛି ଫୁଲେନି କି ଭଲ ରୁଟି ବି ହୁଏନି। ଆଉ ହେଇ ମୋ ଝିଅ ବହୁତ ବଦମାସ। ଏବେ ତାକୁ ମୁଁ ଛାଡ଼ିକି ଆସିଲି। ସେ ଏବେ ଗୋଟେ ଲାଇନ୍ ବି ପାଠ ଲେଖିବନି, ଖାଲି ବଦମାସି ହେବ। ସେଇଠି ସେମିତି ପେଟେଇଥିବ ବସିକି, ଟୋଟାଲ୍ ସେ ପାଠ ଲେଖିବନି। ତାକୁ ଯେତେ କହିଲେ ବସିକି ଲେଖ, ସେ କେବେ ବି ବସିକି ଲେଖେନି, ସବୁବେଳେ ପେଟେଇକି ଲେଖିବ। ସବୁବେଳେ ସେ ପେଟେଇକି ଲେଖେ। କାହା ଛୁଆ ଏମିତି ପେଟେଇକି ଲେଖନ୍ତି ମୋତେ କହିବେ। ତା ଷ୍ଟଡ଼ି ଟେବୁଲ୍ ବି ଅଛି, ଷ୍ଟଡ଼ି ଟେବୁଲରେ ବି ଲେଖିବନି, ସବୁବେଳେ ସେମିତି ପେଟେଇକି ପାଠ ଲେଖେ। ବହୁତ ହଇରାଣ କରୁଛି। ଆଉ ତାପରେ ଏଇ କୋଭିଡ଼ ପାଇଁ ଛୁଆ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ଘରେ ବସି ବସିକି ବି ଛୁଆ ବୋର୍ ହେଇଯାଉଛନ୍ତି। କ'ଣ କରିବେ, ବହୁତ ହଇରାଣ କରୁଛନ୍ତି। ଆଉ ସବୁ ଛୁଆ ତ ହଇରାଣ କରୁଥିବେ ନିଶ୍ଚିନ୍ତ। ଘରେ ବସି ବସିକି କ'ଣ କରିବେ, ହଇରାଣ ତ କରିବେ ବାପା ମାଆଙ୍କୁ, ଆଉ କ'ଣ କରିବେ? ଆଉ କ'ଣ କହିବି? ହଉ, ଏବେ ରଖୁଛି। ମୁଁ ଯେତେବେଳେ ରୁଟି କରିବି ଆପଣମାନଙ୍କୁ ଦେଖେଇବି। ବାଏ। ଏବେ ଫାଇନାଲି ମୁଁ ରୁଟି ବନେଇବା ପାଇଁ ଆସିଲି। ରୁଟି ବନେଇବି। 10ଟା 10 15 ପାଖାପାଖି ହେଇଗଲାଣି। ରୁଟି ଫଟାଫଟ ବନେଇବି, ତାପରେ ଝିଅକୁ ଖାଇବାକୁ ଦେବି। ଝିଅକୁ ଶୋଇବା ପାଇଁ ପଡ଼ିବ, କାରଣ ତାର ଅନଲାଇନ୍ କ୍ଲାସ୍ ଅଛି। ତାର 8ଟାରେ ଅନଲାଇନ୍ କ୍ଲାସ୍, କିନ୍ତୁ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ମାନେ ଟିକେ ଆଗୁଆ ଉଠେଇବାକୁ ପଡ଼େ, କାରଣ ଛୋଟ ଛୁଆ ନା, ସେମାନଙ୍କୁ ଟିକେ ଉଠେଇବ। ତା ଉଠିବାର ଅଧା ଘଣ୍ଟା ପରେ ବ୍ରସ୍ କରିବେ। ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଖାଇବେ ବିନି, ଖାଇବେନି, ତାଙ୍କୁ ଟାଇମ୍ ଲାଗିବ ଖାଇବା ପାଇଁ। ଏମିତି କରିଲେ ବହୁତ ଟାଇମ୍ ଲାଗିଯାଏ। ସେଇଥିପାଇଁ ତାକୁ ମୋତେ 6:30 ବେଳକୁ ଉଠେଇବାକୁ ପଡ଼େ। 6:30 ନହେଲେ 7ଟା ଭିତରେ ସେ ଉଠେ, କାରଣ ଶୋଇଲା ବେଳେ ଆମର ଲେଟ୍ ହୁଏ। ଇଏ ଅଫିସରୁ ଟିକେ ଲେଟ୍ରେ ଆସନ୍ତି, 10:30, 11ଟା, 11:30 ହେଇଯାଏ ଆସିଲା ବେଳୁ। ସେଇଥିପାଇଁ ଲେଟ୍ରେ ଟିକେ ଶୋଉ। ସେଥିପାଇଁ ଉଠିଲା ବେଳକୁ 6:30, କେତେବେଳେ 7 ଏମିତି ବି ହେଇଯାଏ। ମୁଁ ଟିକେ ତାର ଟିକେ ଆଗୁଆ ଉଠେ, କାରଣ ମୋତେ ଟିକେ ଘର ଝାଡ଼ୁ ଫାଡ଼ୁ କରିବାକୁ ପଡ଼େ। ଜଲ୍ଦି ଜଲ୍ଦି ଉଠିକି ଘର ଝାଡ଼ୁ କରିଦିଏ। ଝାଡ଼ୁ କରିସାରିକି ତାପରେ ତାକୁ ଉଠାଏ। ତାପରେ ସମସ୍ତଙ୍କର ଯାହା ସକାଳୁଆ କାମ ସବୁ, ସେଇ ସବୁ କାମ କରିବାକୁ ପଡ଼େ। ତାକୁ ଉଠେଇକି ମୋତେ ମୋବାଇଲ ଦେବା ପାଇଁ ପଡ଼େ ତା ନିଦ ଭାଙ୍ଗିବା ପାଇଁ, ନହେଲେ ସେ ଉଠିବନି। ଛୋଟ ଛୁଆ, ମାନେ ନଦେଲେ ଉଠେନି। ତାକୁ ଟିକେ ମୋବାଇଲ ଫୋବାଇଲ ଏମିତି ରାଇମ୍ସ ଫାଇମ୍ସ ଏମିତି ଲଗେଇକି ଦେଲେ ସେ ଦେଖେ। ଦେଖିଲା ପରେ 10-15 ମିନିଟ୍ ଦେଖିଲା ପରେ ତାପରେ ସେ ଉଠିବ।
ଉଠେ, ତାପରେ ବ୍ରସ୍ କରେ। ତାପରେ ତାକୁ ବ୍ରସ୍ କରିସାରିଲାର 15-20 ମିନିଟ୍ ଲାଗେ ପରେ ତାକୁ ଖାଇବାକୁ। ସାଙ୍ଗେ ସାଙ୍ଗେ ଖାଇବାକୁ ଦେଲେ ସେ ଖାଇବନି, ବାନ୍ତି କରିଦେବ। ତାପରେ ତାକୁ ଖାଇବାକୁ ଦିଏ। ଦିନେ ଦିନେ ତା କ୍ଲାସ୍ ଷ୍ଟାର୍ଟ ବି ହେଇଯାଏ, ସେ ଖାଇନଥାଏ। ଏମିତି ହଇରାଣ କରେ। ଦେଖନ୍ତୁ ମୋର ରୁଟି ଦେଖାଯାଉନି ବୋଧେ। ଦେଖନ୍ତୁ ରୁଟି କିଛି ବି ଫୁଲୁନି ମୋ ରୁଟି। ଏତେ ମିନିମମ୍ 20 ମିନିଟ୍ ହେଇଗଲାଣି ମୁଁ ଅଟା ଚକଟିକି ରଖିଛି, ହେଲେ ବି ମୋ ରୁଟି ଫୁଲୁନି। ସାୟଦ ମୋର ବେଲିବାରେ କିଛି ପ୍ରୋବ୍ଲେମ୍ ଅଛି, ମୁଁ ଜାଣିପାରେନି କ'ଣ ପ୍ରୋବ୍ଲେମ୍। ଦିନେ ଦିନେ ବହୁତ ଭଲ ରୁଟି ହୁଏ, ଦିନେ ଦିନେ ଏତେ ବହୁତ ସାଇଡ଼୍ ସାଇଡ଼୍ ବେଳେବେଳେ କଞ୍ଚା ହେଇଯାଏ। ହଉ, ଏବେ ମୁଁ ରଖୁଛି, ରୁଟି କରିସାରିବି, ତାପରେ ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖାହେଉଛି। ସରିଗଲା ରୁଟି, ଆଉ 2ଟା ରୁଟି ଅଛି। 6ଟା ରୁଟିରୁ 4ଟା, ଏଇଟା ମିଶେଇକି 3ଟା ରୁଟି ହେଲା। ଆଉ 3ଟା ରୁଟି ଅଛି, କରିଦେବି, ତାପରେ ସରିଲା ରୁଟି। ରୁଟି ବନେଇବା ସରିଗଲା, ତାପରେ ତାକୁ ଖୁଆଇବି। ହେଇ ଦେଖନ୍ତୁ, ଏଇ ରୁଟି ବି ଫୁଲିଲାନି। ଫାଇନାଲି ମୋ ରୁଟି ବନା ସରିଗଲା। ଦେଖୁଥିବେ 6 ପଟ ରୁଟିରେ କେତେ ଝାଳ। ଆଉ ସରିଗଲା ମୋ ରୁଟି ବନା। ଏବେ ମୁଁ ତାକୁ ଆଉ ଏ ସରିଗଲା ବି, ତା ପାଠ ଲେଖା ବି ସରିଗଲା। ମୁଁ ଯାଉଛି ଏବେ ତାକୁ ଖୁଆଇକି ଶୁଆଇଦେବି। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ମାମା, କହିଦିଅ, କହିଦିଅ, ଲାଇକ୍ କରିବ।
ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଆଉ ସେୟାର କରିବ।
ସେୟାର କରିବ।
ମୋ ମାମା ଭିଡ଼ିଓକୁ।
ମୋ ମାମା ଭିଡ଼ିଓକୁ।
Bye.
Bye.
Good night.
Good night.